ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ସବୁଠାରୁ ଲାଭଦାୟକ ଚାଷ ଅଦା ଚାଷ ବିଷୟରେ। ତ ଏଇ ଅଦା ଚାଷ କରିବା ପରେ, ମାନେ ଆପଣ ଅଦା ଚାଷ ଷ୍ଟାର୍ଟ କରିବା ପରେ କ'ଣ କ'ଣ ସବୁ ସମସ୍ୟା ଦେଖାଦିଏ ବା ଆପଣଙ୍କର ଯେଉଁ ରୋଗ ପୋକ କ'ଣ ସବୁ ଦେଖାଦିଏ, ତେବେ ସେଇ ବିଷୟରେ ଆଲୋଚନା କରିବା। ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଅଦା ଚାଷ କରିସାରିଲା ପରେ ବହୁତ ଚାଷୀ ଭାଇମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତି ବା ହ୍ୱାଟ୍ସଆପ୍ ମଧ୍ୟ କରନ୍ତି ଯେ ଆମର ଅଦା ଗଛ ହଳଦିଆ ପଡ଼ିଯାଉଛି। ତ ଯେଉଁ ଜାଗାରେ ପାଣି ଜମି ରହୁଥିବ, ପ୍ରଥମରୁ ଆମେ ମଧ୍ୟ ଭିଡ଼ିଓରେ କହିଛୁ ଯେ ଯେଉଁ ଜାଗାରେ ପାଣି ଜମି ରହୁଥିବ ସେଇ ଜାଗାରେ ଯଦି ଅଦା ଚାଷ କରାଯାଉଛି, ତାହେଲେ ସେଠି ଅଦା ଗଛ ହଳଦିଆ ପଡ଼ିବ ହିଁ ପଡ଼ିବ ଏବଂ ସେ ଅଦା ନଷ୍ଟ ହେଇଯିବ। ତା ପାଇଁ କୌଣସି ପ୍ରତିକାର ନାହିଁ। ଯଦି ଆପଣଙ୍କର ଜମି ନିଗିଡ଼ା ଜମି ଅଛି, ବାଲିଆ ଦରସା ମାଟି ଅଛି, ନିଗିଡ଼ା ଜମି ଅଛି, ତାହେଲେ ସେଠି ଯଦି ଆପଣଙ୍କର ଅଦା ପଚୁଛି, ତାହେଲେ ତାର ଗୋଟେ କାରଣ ହେଉଛି ସୂତ୍ରକୃମି। ଯଦି ସୂତ୍ରକୃମି ଅଛି, ତା ପାଇଁ ମଧ୍ୟ କୌଣସି ଔଷଧ ନାହିଁ। ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ବି ଆଲୋଚନା କରିପାରିବେ ଏ ବିଷୟରେ। ସେମାନେ ଯେଉଁ ମେଡ଼ିସିନ ଦେବେ, ସେ ମେଡ଼ିସିନ କାମ ବି କରିବ ନାହିଁ। ଏଇଟା ହେଉଛି ପ୍ରକୃତ ଘଟଣା। ଏବଂ ଯେଉଁ ଆଉ ଗୋଟେ ଜିନିଷ ରହୁଛି, ଯେତେବେଳେ ଏଇ ଯେଉଁ ଦୁଇଟା ଜିନିଷ ଆପଣଙ୍କୁ କହିଲି, ଯେଉଁ ଜାଗାରେ ଅଦା ଚାଷ କରିଥିବେ, ଯଦି ପାଣି ଜମି ରହୁଛି ଆଉ ଗଛ ହଳଦିଆ ପଡ଼ୁଛି ଏବଂ ଗଛକୁ ଆପଣ ଯଦି ଏମିତି ଟାଣି ଦେଉଛନ୍ତି, ତାହେଲେ ସେ ଗଛ ମୂଳଟାକୁ ଶୁଙ୍ଘିଲା ବେଳକୁ ଦୁର୍ଗନ୍ଧରେ ଭରି ଯାଇଥିବ। ସେ ମାନେ ଜାଗାରେ ଅଦା ଚାଷ ହୋଇପାରିବ ନାହିଁ ବା ସେଇ ଯେଉଁ ଗଛ ପଚିଛି, ସେ ତାର ପାଖାପାଖି ଗଛକୁ ମଧ୍ୟ ପଚେଇକି ନଷ୍ଟ କରିଦେବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ ନିଗିଡ଼ା ଜମି ଅଛି ଏବଂ ଆପଣଙ୍କର ସେ ଜମିରେ କୌଣସି ପାଣି ଜମି ରହୁନାହିଁ, ତଥାପି ସେଠି ଗଛ ହଳଦିଆ ପଡ଼ୁଛି, ତାହେଲେ ସେ ଗଛକୁ ଆପଣ ଟାଣି ବାହାର କରି ଦେଖିବେ ଯେ ସେ ଯେଉଁ ଅଦାକୁ ଭାଙ୍ଗିକି ଦେଖିବେ, ଜବକାଚ ମାଧ୍ୟମରେ ଦେଖିଲେ ସେ ଦେଖିବେ ଛୋଟ ଛୋଟ ସବୁ କୁର୍ମି ଆକାରରେ ପୋକ ଅଛନ୍ତି। ତା ପାଇଁ ମଧ୍ୟ କୌଣସି ତାର ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ତେବେ ଆଉ ଗୋଟେ ଯେଉଁ ରହୁଛି ସାଧାରଣ ରୋଗ ଯେଉଁଟା, ତା ବାବଦରେ ଆଜି ଆମେ କଥା ହେବା, ଯେଉଁ ପତ୍ରପୋଡ଼ା ରୋଗ। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଗଛ ଅଛି, ସେ ଗଛ ପାଖରେ ସବୁ ପତ୍ର, ଏଇଟାରେ ପତ୍ରପୋଡ଼ା ରୋଗ ଦେଖାଦେଇଛି। ତ ଏଇ ଯେଉଁ ପତ୍ରପୋଡ଼ା ରୋଗ ଦେଖାଦେଇଛି, ଏ ପତ୍ର ଦେଖନ୍ତୁ କେମିତି ଡଟେଡ୍ ଲାଇନ୍ ହେଇଯାଇଛି। ଇଏ ତ ଆପଣଙ୍କର ପତ୍ର ଭଲ ପତ୍ର ବାହାରିବ, ନୂଆ ପତ୍ର ଯେତେବେଳେ କଅଁଳିବ ସେ ପତ୍ର ଭଲ ପତ୍ର ବାହାରିବ। ତ ସେ ପତ୍ର କଅଁଳିବା ପରେ ପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଏ ତ ନୂଆ ପତ୍ର ବାହାରିଛି ଇଏ, ତଥାପି ସେ ପତ୍ର ପୋଡ଼ି ପୋଡ଼ି ଯାଉଛି। ଇଏ ତ ଆପଣଙ୍କର ଯେଉଁ ମାଡ଼ି ମାଡ଼ି ଚାଲିବ, ଧରନ୍ତୁ ଗୋଟେ ଗଛରେ ହେଇଛି, ତାର ଆଖପାଖ ଗଛରେ ମଧ୍ୟ ସେଇ ଜିନିଷ ମାଡ଼ି ମାଡ଼ି ଚାଲିବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପତ୍ରପୋଡ଼ା ରୋଗ ପାଇଁ ଔଷଧ ମଧ୍ୟ ଅଛି, ଇଏ ବହୁତ ଆରାମରେ ମଧ୍ୟ ଭଲ ହେଇଯିବ। ୟାକୁ ଯେଉଁ ଆପଣ ଦେଖିଥିବେ ଧାନ ଗଛରେ ଯେଉଁ ପତ୍ରପୋଡ଼ା ରୋଗ ଦେଖାଦିଏ, ସେଥିରେ ଯେଉଁ ମେଡ଼ିସିନ ପଡ଼େ, ଏଥିରେ ମଧ୍ୟ ସେଇ ମେଡ଼ିସିନ ପକାଇଲେ ଭଲ ହେଇଯିବ। ସେମିତି ଦୁଇଟି ମେଡ଼ିସିନର ନାଁ ଆପଣଙ୍କୁ କହିବି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ମେଡ଼ିସିନ, ଇଏ ହେଉଛି ମହିନ୍ଦ୍ରା କମ୍ପାନୀର ତରାର। ୟାକୁ ଯଦି ଆପଣ ବ୍ୟବହାର କରୁଛନ୍ତି ଏଇ ଯେଉଁ ପତ୍ରପୋଡ଼ା ରୋଗ ପାଇଁ, ଆପଣ ଲିଟର ପିଛା 1.5 ml ଲେଖାଏଁ ଏଇ ଔଷଧକୁ ସ୍ପ୍ରେ କଲେ ଆପଣଙ୍କର ପତ୍ରପୋଡ଼ା ରୋଗ କଣ୍ଟ୍ରୋଲ ହେଇଯିବ। ୟା ପରେ ଯେଉଁ ପତ୍ର ବାହାରିବ ସିଏ ଭଲ ପତ୍ର ବାହାରିବ। ଇଏ ଆପଣଙ୍କର MRP ଅଛି 3800 ଟଙ୍କା, କିନ୍ତୁ ୟାକୁ ବଜାରରେ ଆପଣ କମ୍ ଦାମରେ ପାଇପାରିବେ। ଇଏ ହେଉଛି ଆପଣଙ୍କର ଗୋଟେ ମେଡ଼ିସିନ। ଆଉ ଗୋଟେ ମେଡ଼ିସିନ ହେଉଛି ଆପଣଙ୍କର ଇଏ ଦେଖନ୍ତୁ, ଇଏ ମଧ୍ୟ କଷ୍ଟଡ଼ିଆ ବୋଲି ଗୋଟେ ମେଡ଼ିସିନଟେ ଅଛି। ୟାକୁ ମଧ୍ୟ ସେ ଯେଉଁ ଧାନର ଯେଉଁ ପତ୍ରପୋଡ଼ା ରୋଗ ଦେଖାଦିଏ, ସେଇଥିରେ ମଧ୍ୟ ୟାକୁ ବ୍ୟବହାର କରାଯାଏ। ଏଥିରେ ମଧ୍ୟ ଆପଣ ଏଇ ଯେଉଁ ପତ୍ରପୋଡ଼ା, ଅଦା ଗଛରେ ପତ୍ରପୋଡ଼ା ରୋଗକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ। ୟାକୁ ମଧ୍ୟ ସେଇ ଲିଟର ପିଛା 1.5 ml ଲେଖା ହିସାବରେ ଆପଣ ପ୍ରୟୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଏଇସବୁ ମେଡ଼ିସିନ ଆପଣ ବ୍ୟବହାର କରିପାରିବେ। ୟା ବ୍ୟତୀତ ଆପଣ ଯେଉଁ ଦୋକାନକୁ ଯିବେ, ସେ ଦୋକାନୀ ସହିତ ଭଲ ଭାବରେ କଥା ହେଇ ବା ବୁଝାସୁଝା କରି ବା ଆପଣଙ୍କର କୃଷି ଅଧିକାରୀଙ୍କ ସହିତ କଥା ହେଇ ଏ ମେଡ଼ିସିନ ଆପଣ ପ୍ରୟୋଗ କରନ୍ତୁ। ଏବଂ ଆପଣ ଯେତେବେଳେ ବି ଯେକୌଣସି ମେଡ଼ିସିନ ସ୍ପ୍ରେ କରୁଛନ୍ତି, ସେତେବେଳେ ଆପଣ ଚେଷ୍ଟା କରିବେ ପାୱାର ସ୍ପ୍ରେରେ ସ୍ପ୍ରେ କରିବା ପାଇଁ। କାହିଁକି ନା ଯେଉଁ ଅଦା ଗଛ ରହୁଛି, ସିଏ ଆପଣଙ୍କର କଣ ଅନୁକରଣରେ ତାର ମେଡ଼ିସିନ ପହଞ୍ଚିବା ଦରକାର। ତେଣୁ ହ୍ୟାଣ୍ଡ ସ୍ପ୍ରେ ଯେଉଁ ରହୁଛି, ସେଇଥିରେ ସମସ୍ତ ଜାଗାରେ ଔଷଧ ପହଞ୍ଚି ପାରିବ ନାହିଁ। ଯଦି ଆପଣ ପାୱାର ସ୍ପ୍ରେ ବ୍ୟବହାର କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଗଛରେ କଣ ଅନୁକରଣରେ ତାର ଯେଉଁ ମେଡ଼ିସିନ ସିଏ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଛୋଟ ଜିନିଷ ଯେ ପତ୍ରପୋଡ଼ା ରୋଗଟି, ୟାକୁ ଆପଣ ମେଡ଼ିସିନ ଦ୍ୱାରା ଭଲ କରିପାରିବେ। ଏବଂ ଆଉ ଗୋଟେ ରହୁଛି, ଯଦି ଆପଣ ଅଦା ଜମିରେ ଯଦି ଆପଣଙ୍କର ଅଧିକ ମାତ୍ରାରେ ଅନାବନା ଗଛ ରହୁଛି, ତାହେଲେ ମଧ୍ୟ ଫଳନ କମ୍ ଆସିବ, କାହିଁକିନା ଆପଣ ଯେଉଁ ସାର ପକାଇଥିବେ ସେ ସାର ସବୁ ସେଇ ଅନାବନା ଗଛ ଖାଇଯିବେ। ସବୁବେଳେ ମନେ ରଖିବେ, ଅଦା ବାଡ଼ିକୁ ସବୁବେଳେ ସଫା ରଖିବେ ଏବଂ ଆପଣ ଯେଉଁ ବି ମେଡ଼ିସିନ ସ୍ପ୍ରେ କରୁଛନ୍ତି ତାହା ଆପଣ ଉପରବେଳା ସମୟରେ କରିବେ, ମାନେ ଦିନ 4ଟା ପରେ। କାହିଁକିନା ଯଦି ଆପଣ ଯେକୌଣସି ବିଷ ପକାନ୍ତୁ ବା କୌଣସି ହରମୋନ୍ ପକାନ୍ତୁ, ସେସବୁ ଯଦି ଆପଣ ପ୍ରୟୋଗ କରୁଛନ୍ତି, ଯଦି ଖରାର ତାପମାତ୍ରା ଅଧିକ ଅଛି ବା ଖରା ଅଧିକ ଅଛି, ତାହେଲେ ସେ ମେଡ଼ିସିନ କୌଣସି କାମ କରିବ ନାହିଁ, ପଛେ ରିଆକ୍ସନ୍ କରିଯିବ। ତେଣୁ ଆପଣ ଥଣ୍ଡା ସମୟରେ ଏ ଯେଉଁ ମେଡ଼ିସିନ ପକାନ୍ତୁ। ଏଇଟା ମଧ୍ୟ ସେଇ ଯେଉଁ ମେଡ଼ିସିନ ଯେଉଁ ଡବାରେ ମଧ୍ୟ ଲେଖା ହେଇଥିବ ଯେ ଥଣ୍ଡା ସମୟରେ ହିଁ ପକାନ୍ତୁ। ତେବେ ଆଶା କରୁଛୁ ଏଇ ଯେଉଁ ଭିଡ଼ିଓରୁ ଆପଣଙ୍କୁ ଅଦା ଚାଷ ବିଷୟରେ ଯେଉଁ ସାମାନ୍ୟ ସାମାନ୍ୟ ଜିନିଷ ଅଛି ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।